ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଭାଇ, ବହୁତ ଜୋର ଗରମ ହେଉଛି, ଦେଖିପାରୁଥିବେ ପୁରା ଅଲଗା ପ୍ରକାରର। ତ ଏପଟେ ଦେଖନ୍ତୁ ଭାଉଜ ଆମର କ'ଣ କରୁଛନ୍ତି, ଚେମିଡ଼ି ଭାଉଜ। ତ ଆମେ ଆସିଛୁ, ମୁଁ ପୂଜା ଆସିଛନ୍ତି ତାଙ୍କ ଘରକୁ। ଇଏ ହେଲେ ଏପଟେ ମାମା, ସେପଟେ ହେଲେ ଶାଳକେ। ଆଉ ଇଏ ହେଉଛନ୍ତି ଆମର ମାଇଁ। ମାଇଁ, ଟିକେ ହାଇ କରିଦିଅ ତ। କହୁନ ଟିକେ। ହଁ। ଆଉ ଇଏ ହେଲେ ମୋ ଶାଶୁ। ବୋଉ, ଟିକେ ହାଇ କରିଦିଅ। ତ ଖାଲି ଲାଜ।
ଲଡୁ ଖେଳି ଚାଲି ଆସ।
କଣଟା?
ଲଡୁ ଖେଳି ଚାଲି ଆସ।
ହଁ ନା, ଇଏ ମୋ ଶଳା, ମାନ୍ୟବର ଶଳା। ଥାଉ। ଏ ବାବା, ଏପଟେ ବୁଲେଇକି, ଏପଟେ ବୁଲେଇକି ସେପଟେ ଦିଶୁଛି କି? ବାପ, ଏ ବାପ।
有人。
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ମୋ ସାଙ୍ଗମାନେ ପୁରା ଡରିଯିବେ ଭାଇ, ଯେତିକି ସବସ୍କ୍ରାଇବର ଅଛନ୍ତି ଆମର।
ମାରୁ ତମେ ହବ କର, ଜିତିଯିବ। ହଁ, ଆମ ଭାଇ ଜିତିଯିବ। ଯଦି ଲଡ଼ପଡ଼ା ଖେଳ ଜିତିଗଲ, ତାହେଲେ ବାଜିମା ଯାତ୍ରା ପତ୍ରରେ ଖାଇତେ ମୁଁ ଦେବି।
ଆଁ?
ଯାତ୍ରାରେ ଖାଇତେ ମୁଁ ଦେବି।
ନା, ସେ ଏଇଥିରେ ଖେଳିବିନି ମୁଁ।
ଆଉ
ଇଏ ଆଣ।
ପଟା ନାହିଁ।
ପଟାର ନା,
ମୋବାଇଲ ଖେଳିବା। ପଟା ଅଛି କିନ୍ତୁ ଫିଫ୍ଟି ନାହିଁ।
ଏଇଥିରେ ମୁଁ ହାରିଯିବି।
ଏ ହାରୁଆରେ। ମୁଁ କହୁଛି ଯିଏ ଜିତିବ ସେ ଖାଇତେ ଦବ।
ଏଇଥିରେ ହାରିଯିବି। ସେଇଥିରେ ଜିତିବି ପୁରା।
ନା, ଯିଏ ହାରିଯାଏ ସେ ଦେବେ।
ପୁରା ସେ ଇଏ ଆଣ ଲଡୁ ପଟା, କନଫର୍ମ ପୁରା ଜିତିବି। ଏଇଥିରେ ହାରିଯିବି।
ହଁ, ମିର୍ଗୁଣ୍ଡି ନା ଯୋଉ ଗେଣ୍ଡୁଳିଆ କରି ଖେଳିବ ଆଉ।
ହେଲା, ସେଇଥିରେ ପୁରା କନଫର୍ମ ଜିତିବି, ପୁରା କନଫର୍ମ।
ଚିଟ୍ କରି ଖେଳିବ। ଉଠ।
ଖାଇବା କ'ଣ ହେଇଛି କହ।
ଖାଇବା ଡାଲି ହେଇଛି, ଶାଗ ହେଇଛି, ଆଉ ପୋଟଳ ଆଳୁ କଷା ହେଇଛି।
ହଉ।
ଆଉ ପୋଟଳ କଷାଟା ମୁଁ ରାନ୍ଧିଛି, ଯାଇକି ଦେଖିଦେ ରୋଷେଇ ଘର।
ଭାଇ କାହାନ୍ତି? ମାମା, ବାପା କାହାନ୍ତି? ବାପା, ମାମା, ବାପା ନାହିଁ।
ନାହିଁ। କାମ ଯାଇଛନ୍ତି।
ମନା କରୁଛନ୍ତି ଯିବେନି ବୋଲି, ମନା କରୁଥିଲେ ଯିବେନି।
ଯାଇଛି କି ଆଡେ ବୁଲୁଛି ନାହିଁ କାମ।
ନା। ଦି ଜଣ ଆମ ରୋଷେଇଆ। କ'ଣ ହେଇଛି ଆଜି ରୋଷେଇ?
ଆଜି ମିକ୍ସଚର।
ମିକ୍ସଚର। ଇଏ ଆସିଛନ୍ତି, ଇଏ କେତେ ଟଙ୍କା ନେଉଛନ୍ତି?
ଇଏ 450 ଟଙ୍କା ନେବ।
450। କେତେଟା ତରକାରୀ?
ଗୋଟେ ଆଇଟମ୍ ରାନ୍ଧିଦେବ 450 ଟଙ୍କା।
ଗୋଟେ ଆଇଟମ୍ ତ ଘରେ କେହି ରାନ୍ଧିଥିଲେ ନା।
ଆଉ
ଆଇଟମ୍ ଆମର ଦେଖନ୍ତୁ ମାମା, ଏଟା କ'ଣ ହବ ଆଇଟମ୍?
ଏଟା ଗୋଟେ ଚଡ଼ଚଡ଼ି ହବ।
ଚଡ଼ଚଡ଼ି। ଦେଖନ୍ତୁ ଏପଟେ ପିଆଜ, ବିଲାତି, ଇଏ ହେଉଛି ଆମର ଏଟା କି ପତ୍ର?
ଏଟା ଭୃଷୁଙ୍ଗା ପତ୍ର।
ଭୁର୍ସୁଙ୍ଗା ପତ୍ର। ଇଏ ହେଲା ଖମା ଆଳୁ, ସଜନା ଛୁଇଁ, ଇଏ ଅଦା ରସୁଣ ପେଷ୍ଟ, ଇଏ ହେଲା ତେଲ।
ଏଟା ଖାଲି।
ବର୍ତ୍ତମାନ ସେ ରୋଷେଇ କରିବେ। ଆଉ ଏପଟେ ଗାଏସ୍ ଦେଖନ୍ତୁ ଆମର ମିଲି ତାଙ୍କ ଘରକୁ ଆସି କେମିତି ଯାତ୍ରା ଦେଖିକି ପୁରା ଫାଁ ହେଇକି ପଡ଼ିଛନ୍ତି ପୁରା। ଯାତ୍ରା ମାନେ ତମେ ରାତି ସାରା କ'ଣ ପାଇଁ ଯାତ୍ରା ଦେଖିଥିଲ? ଗୋନୁ ମାମା ବି ଶୋଇଛନ୍ତି। ଆଉ ଟିକେ ଆମ ମିଲିକି ଦେଖନ୍ତୁ, ଯାତ୍ରା ଦେଖିବ କାହିଁକି, ଖରାରେ ଘୁମେଇବ କାହିଁକି ବେ? ଆଁ ପୂଜା, ପୂଜା ଭାଇ, ପୂଜା, ପୂଜା ବେ, ପୂଜା।
ଜମା କେଁ କେଁ ଲାଇଟଟା ବନ୍ଦ କର।
ତମ ଘରକୁ ଆସିଛି ବୋଲେ ପିଟି ଦେବ ନା କ'ଣ ଭାଇ? ଆଁ ତ ତାକୁ ବହୁତ ଜୋର ନିଦ, କାରଣ ରାତି ସାରା ଯାତ୍ରା ଅଛି। ତାଙ୍କ ଗାଁକୁ ଭଗବତୀ ବୁଢ଼ୀ ମା ଆସିଛନ୍ତି।
ନା, କାମ ଅଛି, ମିଛ କଥା କହୁଛନ୍ତି, କାମ ଅଛି, କାମକୁ ଯାଉଛି।
କିଛି କାମ ପାଉନାହିଁ, ଖାଲି ଫାଲତୁ କଥା। କାମ ଅଛି, ଖାଲି ଟାଉଟର ମାରୁଛି, କାମ ଅଛି।
ନା।
କ'ଣ କାମ ଅଛି?
ତମ ଛୁଆଟା କିସ ଆଣିବ ନା, କହିଲା ଦିଦି ଯିବୁ ତ ଚାଲ ଯିବୁ ଆମ ସାଙ୍ଗରେ। ମୁଁ ସେଇଥିପାଇଁ ମୁଁ ତାହେଲେ ଚାଲ ଯିବା ଆଉ ଛୁଆ ସାଙ୍ଗରେ ବୁଲି ବୁଲାକି ଆସିବା ସେଇଥିଲାଗି। ଆଉ ମିଛ କଥା।
ହଉ ଦେଖିବା।
ବାଲେଶ୍ଵର ଗଲେ ତ।
ହଉ ଦେଖିବା ବାଲେଶ୍ଵର ଗଲେ ନା। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ, ବନେଇ ରୁହନ୍ତୁ ଭିଡ଼ିଓରେ। ଚାଲନ୍ତୁ ଆଗକୁ।
କିଏଟା?
ଗୁଦାମକୁ ପଶିଛ ମାଛ।
ଏଟା ଛୋଟ ଗୁଡ଼ା କି? ଆଉ ତମେ ପୁରା ବଡ଼ ନବ କହୁଥିଲ।
ବଡ଼ ଅଛି।
ପୁରା ତ ନା। 450, 450, 450 ଧରିକି ରହିବ।
ବାପା, ଜୁତା। ଜୁତା ବାବା।
ହଁ, 400 ନା।
ତ କହିଲୁ ବାବୁ, ଏଠି ତ ବିକ୍ରି ଅଛି ନା।
ଅଣ୍ଡା ଖାଇତେ ଭଲ ଅଛି।
20 ଟଙ୍କା ଦେ ତ। ଏ ବାବା, 20 ଟଙ୍କା ଦେ।
ବନ୍ଦ କର।